ଡିଫେନ୍ସ ସାମ୍ନାରେ ଏଫ-16 ଚୂର୍ଣ୍ଣ। ଋଷ-ଆଗରେ-ଭାଙ୍ଗିଲା ଆମେରିକାର-ଗର୍ବ। ବିଶ୍ୱ-ଆଗେ-ଲଜ୍ଜିତ-ହେଲେ-ଟ୍ରମ୍ପ। ଆମେରିକା ଯେଉଁ ଏଫ-16 ଫାଇଟର ଜେଟ୍କୁ ସାରା ବିଶ୍ୱରେ ସବୁଠାରୁ ଘାତକ ବୋଲି ପ୍ରଚାର କରୁଥିଲା, ସେହି ଜେଟ୍କୁ ଏବେ ରୁଷ ଆକାଶରୁ ଆଣି ମାଟିରେ ମିଶାଇ ଦେଇଛି। ଏହି ଘଟଣା କେବଳ ୟୁକ୍ରେନ ନୁହେଁ, ଆମେରିକା ଓ ଟ୍ରମ୍ପଙ୍କ ପାଇଁ ମଧ୍ୟ ଏକ ବଡ଼ ଝଟକା। ଶେଷରେ ଏଫ-16 କେତେ ଶକ୍ତିଶାଳୀ ଓ କେତେ ଦୁର୍ବଳ? ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ନିଜ ହତିଆରର ଭୟ ଦେଖାଇ ସାରା ପୃଥିବୀର ଅନେକ ଦେଶକୁ ନିଜ ହିସାବରେ ଚଲାଇବାକୁ ଚାହାନ୍ତି। ସେମାନଙ୍କ ଉପରେ କବ୍ଜା କରିବା ପାଇଁ ଚାପ ସୃଷ୍ଟି କରନ୍ତି ଏବଂ ସେହି ହତିଆରଗୁଡ଼ିକ ଏବେ ଟ୍ରମ୍ପଙ୍କୁ ଲଜ୍ଜିତ କରିଛି। ଟ୍ରମ୍ପ ନିଜ ହତିଆରକୁ ବ୍ରହ୍ମାସ୍ତ୍ର ବୋଲି କହି ସାରା ବିଶ୍ୱର ଦେଶମାନଙ୍କୁ ବିକ୍ରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏବେ ସେହି ହତିଆରଗୁଡ଼ିକ ରୁଷ ହତିଆର ସାମ୍ନାରେ ମାଟିରେ ମିଶିଯାଉଛି। ଆସନ୍ତୁ ଜାଣିବା କିପରି ପୁଟିନଙ୍କ ବାହୁବଳୀ ଶକ୍ତି ଟ୍ରମ୍ପଙ୍କ ସେହି ଆକାଶୀୟ ପ୍ରଳୟକାରୀ ଯୁଦ୍ଧ ବିମାନକୁ ଏକ ଝଟକାରେ ହିଁ ଧ୍ୱଂସ କରିଦେଲା। ଯେଉଁ ବିମାନକୁ ନେଇ ଆମେରିକା ବହୁତ ଗର୍ବ କରୁଥିଲା, ସେହି ବିମାନ ଭାରତର ଶତ୍ରୁ ପାକିସ୍ତାନ ପାଖରେ ମଧ୍ୟ ବହୁତ ମାତ୍ରାରେ ଅଛି। ରୁଷର ଏ କାର୍ଯ୍ୟବାହୀ କିପରି ଆମେରିକାକୁ ବହୁତ ବଡ଼ ଝଟକା ଦେଇଛି, ଯାହା ଆମେରିକାକୁ ଭାରି କ୍ଷତି ପହଞ୍ଚାଇବ। ପ୍ରକୃତରେ ଯେଉଁଠି ଟ୍ରମ୍ପ ଭେନେଜୁଏଲା, ଇରାନ ଓ ଗ୍ରୀନଲ୍ୟାଣ୍ଡ ସମ୍ବନ୍ଧୀୟ ଲଢ଼େଇରେ ଫସି ରହିଛନ୍ତି, କବ୍ଜା କରିବାର ଯୋଜନା କରୁଛନ୍ତି ଏବଂ ନୀତି ମାଧ୍ୟମରେ ଚାପ ବଢ଼ାଉଛନ୍ତି, ଏହି ସମୟରେ ଆମେରିକା ପାଇଁ ଗୋଟିଏ ବହୁତ ଖରାପ ଖବର ସାମ୍ନାକୁ ଆସିଛି। ଟ୍ରମ୍ପଙ୍କୁ ଏହି ଝଟକା ଏମିତି ଏକ ସମୟରେ ଲାଗିଛି, ଯେତେବେଳେ ରୁଷୀ ଟ୍ୟାଙ୍କର ଉପରେ କବ୍ଜା କରିବା ପରେ ପୁଟିନ ଭୟଙ୍କର ଭାବେ କ୍ରୋଧିତ ହୋଇଛନ୍ତି ଏବଂ ଆମେରିକାଠାରୁ ପ୍ରତିଶୋଧ ନେବା ପାଇଁ ରୁଷ ପରମାଣୁ ଆକ୍ରମଣର ଧମକ ଦେଉଛି। ଖବର ଅନୁସାରେ ରୁଷ ଆମେରିକାର ସେହି ଫାଇଟର ଜେଟ୍କୁ ଗୁଳି ମାରି ଧ୍ୱଂସ କରିଦେଇଛି, ଯାହାକୁ ୟୁକ୍ରେନର ବାୟୁସେନା ବ୍ୟବହାର କରୁଥିଲା। ରୁଷ ଆମେରିକାରେ ତିଆରି ହୋଇଥିବା ଏଫ-16 ଫାଇଟର ଜେଟ୍କୁ ମାରି ଖସାଇ ଦେଇଛି ଏବଂ ଏହି ସୂଚନା ନିଜେ ରୁଷ ସରକାରୀ ମିଡିଆ ଦେଇଛି। ରୁଷ ସେନା ପୁଟିନଙ୍କ ବାହୁବଳୀ ବୋଲି ପରିଚିତ S-300 air defence ସିଷ୍ଟମର ସହାୟତାରେ ଏହି ଯୁଦ୍ଧ ବିମାନକୁ ଲକ୍ଷ୍ୟ କରିଥିଲା। ରୁଷ ସେନାର କମାଣ୍ଡର କର୍ଣ୍ଣଲ ସାଇନ୍ ସେଭର ଏହି ସୂଚନା ଦେଇଛନ୍ତି। ପ୍ରଥମେ ଏକ ମିସାଇଲ ମାଧ୍ୟମରେ ବିମାନକୁ କ୍ଷତି ପହଞ୍ଚାଯାଇଥିଲା ଏବଂ ପରେ ଦ୍ୱିତୀୟ ମିସାଇଲ ଦ୍ୱାରା ତାହାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଥିଲା। ରୁଷ ଆମେରିକାର ଯୁଦ୍ଧ ବିମାନକୁ ଖସାଇ ଏହା ପ୍ରମାଣିତ କରିଛି ଯେ ପଶ୍ଚିମୀ ଦେଶମାନଙ୍କର ହାଇଟେକ୍ ଫାଇଟର ଜେଟ୍ ମାନେ ମଧ୍ୟ ରୁଷର ଏୟାର ଡିଫେନ୍ସ ସିଷ୍ଟମ ସାମ୍ନାରେ ସମାନ ହୋଇପାରୁନାହାନ୍ତି। ଏହା ହେଉଛି ସେହି ଏଫ-16 ଫାଇଟର ଜେଟ୍, ଯାହା ପାକିସ୍ତାନ ପାଖରେ ମଧ୍ୟ ଅଛି। ପାକିସ୍ତାନ ପାଖରେ ବର୍ତ୍ତମାନ ସମୁଦାୟ 75ଟି ଏଫ-16 ଫାଇଟର ଜେଟ୍ ଅଛି, ଯାହାକୁ ନେଇ ପାକିସ୍ତାନ ଧମକ ଦେଉଛି। କିନ୍ତୁ 27 ଫେବୃଆରୀ 2019ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ତାଙ୍କ ପୁରୁଣା ମିଗ୍-21 ଦ୍ୱାରା ଏହି ଏଫ-16କୁ ମାରି ଗଳାଇ ଦେଇଥିଲେ। ଏବେ ରୁଷ ମଧ୍ୟ ଆମେରିକାର ଏହି ଏଫ-16 ଫାଇଟର ଜେଟ୍କୁ ଧ୍ୱଂସ କରି ଟ୍ରମ୍ପଙ୍କୁ ଭାରି ଲଜ୍ଜାରେ ପକାଇ ଦେଇଛି। ଅଗଷ୍ଟ 2024 ଠାରୁ ଆମେରିକା ଓ ୟୁରୋପୀୟ ଦେଶମାନଙ୍କ ପକ୍ଷରୁ ୟୁକ୍ରେନକୁ ଏଫ-16 ଯୁଦ୍ଧ ବିମାନ ମିଳିବା ଆରମ୍ଭ ହୋଇଥିଲା। ଏହି ବିମାନଗୁଡ଼ିକୁ ୟୁକ୍ରେନର ଏୟାର ଡିଫେନ୍ସ କ୍ଷମତାକୁ ମଜବୁତ କରିବା ପାଇଁ ନିଯୁକ୍ତ କରାଯାଇଥିଲା। ପଶ୍ଚିମୀ ଦେଶମାନଙ୍କ ତରଫରୁ ୟୁକ୍ରେନକୁ ରୁଷ ସହ ଯୁଦ୍ଧ କରିବା ପାଇଁ ଏଫ-16 ଦିଆଯାଇଥିଲା, ଯାହା ମାଧ୍ୟମରେ ତାଙ୍କର ଆକାଶ ସୀମାକୁ ସୁରକ୍ଷିତ ଏବଂ ମଜବୁତ କରିବାର ଚେଷ୍ଟା ହୋଇଥିଲା। ରୁଷ ଦ୍ୱାରା ଏଫ-16 ଖସାଇ ଦିଆଯିବା ଘଟଣାଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ୟୁକ୍ରେନ ପାଖରେ ଏହି ଫାଇଟର ଜେଟ୍ର ସଂଖ୍ୟା ବହୁତ ସୀମିତ ଅଛି। ପ୍ରତ୍ୟେକ ନଷ୍ଟ ତାଙ୍କର ରକ୍ଷା କ୍ଷମତା ଉପରେ ଭାରି ପ୍ରଭାବ ପକାଇପାରେ ଏବଂ ଆମେରିକା ପାଇଁ ମଧ୍ୟ ଏହା ଏକ ବଡ଼ କ୍ଷତି, କାରଣ ଯେଉଁ ଏଫ-16 ଫାଇଟର ଜେଟ୍କୁ ଆମେରିକା ସାରା ପୃଥିବୀର ଦେଶମାନଙ୍କୁ ସବୁଠାରୁ ଘାତକ ବୋଲି କହି ବିକ୍ରି କରୁଥିଲା, ପ୍ରକୃତରେ ସେଗୁଡ଼ିକ ଅକାମ୍ୟ ବୋଲି ପ୍ରମାଣିତ ହେଉଛି। ଏହି କାରଣରୁ ଏଗୁଡ଼ିକୁ କିଣିବା ପୂର୍ବରୁ ଦେଶମାନେ ଦୁଇଥର ଭାବିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।